So hello dear students, welcome to Sanjay sir Odia. So ଦେଖନ୍ତୁ, ବହୁତ ସାରା ପିଲାମାନଙ୍କର ଏଇଆ ଡାଉଟ୍ ଅଛି ଯେ ସେମାନଙ୍କର ସିଟି ଏଣ୍ଟ୍ରାନ୍ସ ହେବ କି ହେବନି, ଯଦି ବି ହେବ କେବେ ସୁଦ୍ଧା ହେବ। ଦେଖନ୍ତୁ, ବହୁତ ସାରା ପିଲାମାନେ କହୁଛନ୍ତି ଯେ ସେମାନଙ୍କର ସିଟି ଏଣ୍ଟ୍ରାନ୍ସ ହେବନି, ସିଟି ଉଠିଗଲା, ଏମିତି ବହୁତ ସାରା ଶୁଣିବାକୁ ମିଳୁଛି। ତ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, 2019ରେ ଯେତେବେଳେ ଏକ୍ଜାମ୍ ହେଇଥିଲା, ସେଥିରେ ମଧ୍ୟ ଏମିତି କୁହାଯାଇଥିଲା। 2020ରେ ଯେତେବେଳେ ଆପଣମାନଙ୍କର ପେଣ୍ଡାମିକ୍ ସିଚୁଏସନ୍ ଭିତରେ ନଭେମ୍ବରରେ ଏକ୍ଜାମ୍ କରାଯାଇଥିଲା ଗତ ବର୍ଷ, ସେଥିରେ ମଧ୍ୟ ବହୁତ ସାରା ଲୋକମାନେ, ବହୁତ ସାରା ପିଲାମାନେ କହିଥିଲେ ଯେ ଆପଣମାନଙ୍କର ସିଟି ଏଣ୍ଟ୍ରାନ୍ସ ହେବନି। ବଟ୍ ଆଟ୍ ଲିଷ୍ଟ ଆପଣମାନଙ୍କର ନଭେମ୍ବରରେ ଏକ୍ଜାମ୍ କରାଯାଇଥିଲା। ଚଳିତ ବର୍ଷ ବି ମଧ୍ୟ ସେମିତି ବହୁତ କିଛି ଶୁଣିବାକୁ ମିଳୁଛି ଯେ ଆପଣଙ୍କର ସିଟି ଏଣ୍ଟ୍ରାନ୍ସ ହେବନି। ବଟ୍ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆପଣମାନଙ୍କର ଏମିତି କହିଲେ ବି ଆପଣମାନେ ଏମାନଙ୍କ କଥାକୁ ବିଶ୍ୱାସ କରନ୍ତୁନି। ଏଣ୍ଟ୍ରାନ୍ସ ଆପଣମାନଙ୍କର ନିଶ୍ଚୟ ଭାବେ ହେବ। ଦେଖନ୍ତୁ, ଯଦି ଆପଣମାନେ ଏଣ୍ଟ୍ରାନ୍ସ ପାଇଁ ଫୁଲି ପ୍ରିପେୟାର, 99.9% ଚାନ୍ସେସ୍ ଅଛି ଆପଣମାନଙ୍କର ଏଣ୍ଟ୍ରାନ୍ସ ହେବ। 0.01% ଚାନ୍ସେସ୍ ଅଛି ଯଦି ବି ଆପଣମାନଙ୍କର ଏଣ୍ଟ୍ରାନ୍ସ ନ ହୁଏ, ଯଦି ବି ସିଟି ନ ହୁଏ ଆପଣମାନଙ୍କର, ଆପଣମାନେ ପାଖରେ ନଲେଜ୍ ଅଛି, ଆପଣମାନେ ପାଠ ପଢ଼ୁଛନ୍ତି, ତ ଆପଣମାନେ କିଛି ବି ଏଣ୍ଟ୍ରାନ୍ସକୁ ପାସ୍ କରିପାରିବେ ଏବଂ ଜବ୍ ଗୋଟେ ତ ନିଶ୍ଚୟ ପାଇପାରିବେ। ତ ଏଇ ଯେଉଁମାନେ କହୁଛନ୍ତି ଏଣ୍ଟ୍ରାନ୍ସ ହେବନି ହେବନି, ଏମାନଙ୍କ କଥାକୁ ଖାତିର ନ କରିକି ଆପଣମାନେ ପଢ଼ି ଚାଲନ୍ତୁ। ଏବଂ ଆଉ ଗୋଟେ କଥା, ଆମେ ଆମ ଚ୍ୟାନେଲରେ ପ୍ରତିଦିନ ସନ୍ଧ୍ୟା 7ଟାରେ ଆପଣମାନଙ୍କ ସିଟି ଏଣ୍ଟ୍ରାନ୍ସ, ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ଆମେ କ୍ଲାସ୍ କରୁଛୁ। ଆପଣମାନେ ମଧ୍ୟ କ୍ଲାସ୍କୁ ଆଟେଣ୍ଡ କରିପାରନ୍ତି। ଆପଣଙ୍କ ପ୍ରିପାରେସନ୍ରେ ଏଇଟା ବହୁତ ହେଲ୍ପ କରିବ। ଏବଂ ହଁ, ଯଦି ମୁଁ ଆପଣଙ୍କୁ ଗୋଟେ ଏକ୍ସପେକ୍ଟେଡ଼ ଡେଟ୍ କହିବାକୁ ଚାହିଁବି ଯେ ଆପଣଙ୍କର କେବେ ସୁଦ୍ଧା ନୋଟିଫିକେସନ୍ ଆସିବ, ଦେଖନ୍ତୁ, ଗତ ବର୍ଷ ବି ମଧ୍ୟ କୋଭିଡ଼ ସିଚୁଏସନ୍ ଥିଲା। ବର୍ତ୍ତମାନ ଯେହେତୁ କୋଭିଡ଼ର ଥାର୍ଡ଼ ୱେଭ୍କୁ ନେଇକି ବହୁତ ସାରା ଗୁଜବ ଶୁଣିବାକୁ ମିଳୁଛି, ତ ଏଇଥିପାଇଁ ହୁଏତ SCERT ବର୍ତ୍ତମାନ ସମୟରେ ନୋଟିଫିକେସନ୍ ପ୍ରକାଶ କରୁନି। ବଟ୍ ଆପଣଙ୍କର ସେପ୍ଟେମ୍ବର ଶେଷ ସୁଦ୍ଧା ନୋଟିଫିକେସନ୍ ମଷ୍ଟ ଆସିଯିବ ଯେ ଆପଣଙ୍କର ଏଣ୍ଟ୍ରାନ୍ସ ହେବ ବୋଲି। ଆଉ ରହିଲା କଥା ଯେ ଆପଣଙ୍କର ଏକ୍ଜାମ୍ କେବେ ହେବ, ଯଦି ବି ସେପ୍ଟେମ୍ବର ଶେଷ ସୁଦ୍ଧା ନୋଟିଫିକେସନ୍ ଆସିଗଲା, ଆପଣଙ୍କୁ ପାଖାପାଖି 15ରୁ 20 ଦିନର ଟାଇମ୍ ଦିଆଯିବ ଆପ୍ଲାଏ କରିବାକୁ। ତାପରେ ଆପଣଙ୍କର ମେ ବି ଅକ୍ଟୋବର ଲାଷ୍ଟ ଆଡ଼କୁ କିମ୍ବା ନଭେମ୍ବର ଫାଷ୍ଟ ଆଡ଼କୁ ଆପଣମାନଙ୍କର ଏକ୍ଜାମ୍ ହେଇପାରେ। ତ ଏଇଟା ଥିଲା ସମସ୍ତଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚୟ ଭାବରେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।